ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ନୂଆ ବର୍ଷରେ କୃଷକମାନଙ୍କ ପାଇଁ ମୋଦି ସରକାର ବଡ଼ ଉପହାର ଆଣିଛନ୍ତି। ନୂଆ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କୁ ଉପହାର ଦେଇଛନ୍ତି। ତ ଆଜି କୃଷକଙ୍କୁ ପିଏମ୍ କିଷାନ ନିଧିର ତୃତୀୟ କିସ୍ତି ଦିଆଯିବାକୁ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ମୋଦି ଏହିଠାରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରି 12,000 କୋଟି ଟଙ୍କା 6 କୋଟି କୃଷକଙ୍କ ଖାତାରେ ପଠାଇଛନ୍ତି, ଯାହାକି ଏହି ଯୋଜନା ଆଧାରରେ କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ମିଳିବ। ଏବେ ପିଏମ୍ କିଷାନ ନିଧି ଯୋଜନାର କୃଷକଙ୍କ ଖାତାକୁ ଆସିଥିବା ଏହା ହେଉଛି ତୃତୀୟ କିସ୍ତି। ତ ଆପଣମାନେ ଯଥାଶୀଘ୍ର ଆପଣଙ୍କ ନିଜର ଖାତା ଆକାଉଣ୍ଟ ଚେକ୍ କରିନିଅନ୍ତୁ, ଆପଣମାନେ ପାଇଛନ୍ତି କି ନାହିଁ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ତାପରେ ଆସୁଛି ଏଣିକି ଆଧାର ନାହିଁ ତ ଭତ୍ତା ନାହିଁ। ଆଧାର ସଂଯୋଗ କରିନଥିଲେ ଏପ୍ରିଲ 1ରୁ ହିତାଧିକାରୀଙ୍କୁ ଭତ୍ତା ମିଳିବ ନାହିଁ। ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। କି ମାର୍ଚ୍ଚ 15 ଭିତରେ ପେନ୍ସନଧାରୀମାନେ ଆଧାର ଲିଙ୍କ କରିବାକୁ ବାଧ୍ୟତାମୂଳକ। ମଧୁବାବୁ ପେନ୍ସନ୍ ଯୋଜନାର ଆଧାର ଲିଙ୍କ ଡେଡଲାଇନ୍ ଅକ୍ଟୋବର 2019 ଯାଏଁ ଥିଲା। ତେବେ ଏହାକୁ ପୁଣି ଥରେ ଏପ୍ରିଲକୁ ଘୁଞ୍ଚାଇ ଦେଇଛନ୍ତି ରାଜ୍ୟ ସରକାର। ଏବେ ରାଜ୍ୟର 49,24,191 ଜଣଙ୍କୁ ମିଳୁଛି ଭତ୍ତା। ସେଥିମଧ୍ୟରୁ 39,05,975 ଜଣଙ୍କର ଆଧାର ଲିଙ୍କ ହୋଇଛି, ଯାହାକି ସେଥିରୁ 35,43,358 ଜଣଙ୍କର ଆଧାର ଯାଞ୍ଚ ହୋଇସାରିଛି। ତେବେ ମାତ୍ର 9,90,785 ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରାଯାଇଛି। ତ ଏହା ଥିଲା ଆଜି ସନ୍ଧ୍ୟାର ଦୁଇଟି ବଡ଼ ଖବର। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।